ରାୟଗଡ଼ା ବ୍ଲକ ପେଣ୍ଟା ପଞ୍ଚାୟତ ଅନ୍ତର୍ଗତ ଆମ୍ରାଭଟା ଛକ ନିକଟସ୍ଥ ଶ୍ରୀ ଶ୍ରୀ ଦକ୍ଷିଣମୁଖୀ ସଞ୍ଜୀବନୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ରାଧାକୃଷ୍ଣ ମନ୍ଦିରଠାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ନନ୍ଦୋତ୍ସବ ପୂଜ୍ୟ ଯୋଗ୍ୟ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଅତ୍ୟନ୍ତ ଶ୍ରଦ୍ଧା ଭକ୍ତି ସହିତ ପାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିରର ମାତୃମଣ୍ଡଳୀ, ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରି ପ୍ରଥମ ଦିନରୁ ପୂର୍ଣ୍ଣ ଆହୁତି ପର୍ଯ୍ୟନ୍ତ ଅତ୍ୟନ୍ତ ନିଷ୍ଠା ସମର୍ପଣ ସହ ଅନୁଷ୍ଠାନ ସଞ୍ଚାଳନ କରିଥିଲେ। ଏଥିରେ ବିଶେଷତଃ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ 56 ଭୋଗ ନୈବେଦ୍ୟ କରିଥିଲେ। ପୂଜନ ଦର୍ଶନ ନିମନ୍ତେ ଏହି ଅଞ୍ଚଳର ବହୁ ସଂଖ୍ୟାରେ ଭକ୍ତ ମଣ୍ଡଳୀର ସମାଗମ ଭିଡ଼ ଜମିଥିଲା। ପୂର୍ଣ୍ଣ ଆହୁତି ଦଧିହାଣ୍ଡି ଭଞ୍ଜନ ପରେ ଅନ୍ନ ପ୍ରସାଦ ଆୟୋଜନ କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀ ରମେଶ ବାବୁଙ୍କ ଦମ୍ପତି ଶ୍ରୀଦେବୀ ପଦ୍ମନାଭ ଚୌଧୁରୀଙ୍କ ଦମ୍ପତି, ମନ୍ଦିର ସମ୍ପାଦକ ଜି ଚିନିମା ନାଇଡୁ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ତ୍ରିପାଠୀ, ଉପଦେଷ୍ଟା ସୁନୀଲ ନାୟକ, ଉପାଧ୍ୟକ୍ଷ କେ ଦିଲୀପ ଭାଇ, ପୂଜକ କାଶୀନାଥ ପତି, ପଣ୍ଡିତ ଧର୍ମେନ୍ଦ୍ର ପାଣ୍ଡେ, ଶ୍ରୀମତୀ ନୀଳାବତୀ ଷଡ଼ଙ୍ଗୀ, ଡି ଶ୍ରୀନିବାସ ରାଓ ପ୍ରମୁଖ ଏହି ଜନ୍ମାଷ୍ଟମୀ ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।